9 ବର୍ଷ ପରେ ସିବିଆଇ କରିବ ତଦନ୍ତ। ତଦନ୍ତ ପାଇଁ ବନ୍ଦର ପ୍ରସ୍ତୁତ। ବ୍ଲାକ୍ ରୋଜ୍ ତଦନ୍ତକୁ ନେଇ ରାଜନୀତି ସରଗରମ। ବିଜେପି ଟାର୍ଗେଟରେ ବିଜେଡି। ବହୁ ହେଭିୱେଟ୍ ସାମିଲ ଏହି ବ୍ଲାକ୍ ରୋଜ୍ କଳା କାହାଣୀରେ। ହେଲେ ସିବିଆଇ ଖୋଲିପାରିବ ତ ଗୁମରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। 2009 ସେପ୍ଟେମ୍ବର 9 ଏହି ଦିନଟି ଥିଲା ପାରାଦୀପ ବନ୍ଦର ପାଇଁ ଏକ କଳଙ୍କିତ ଦିନ। ଏହିଦିନ ମଙ୍ଗୋଲିଆର ଏମ.ଭି. ବ୍ଲାକରୋଜ୍ ନାମକ ଏକ ଲୁହାପଥର ବୋଝେଇ ଜାହାଜ ପାରାଦୀପ ବନ୍ଦରର କୂଳଠାରୁ 3 ନଟିକଲ୍ ମାଇଲ୍ ଦୂରରେ ଆଙ୍କରେଜ୍ ଏରିଆରେ ବୁଡ଼ି ଯାଇଥିଲା, ଯାହାକୁ ନେଇ ଏବେ 9 ବର୍ଷ ପରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ। ତେବେ ଏହାକୁ ନେଇ କରାଯାଉଥିବା ରାଜନୀତି କାରଣକୁ ବିରୋଧ କରିଛନ୍ତି ପାରାଦୀପ ବାସିନ୍ଦା। ଜାହାଜ ବୁଡ଼ିର ତଦନ୍ତ ହେଉ, କିନ୍ତୁ ଜାହାଜ ବାହାର କରିବାକୁ ତୁରନ୍ତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ପାରାଦୀପ ବାସିନ୍ଦା।
ପାରାଦୀପ ବନ୍ଦରରେ ଦୀର୍ଘ 10 ବର୍ଷ ପୂର୍ବରୁ ବ୍ଲାକ୍ ରୋଜ୍ ନାମକ ଜାହାଜ ଲୁହାପଥର ଚୋରା କାରବାର କରୁଥିବା ବେଳେ ବୁଡ଼ି ଯାଇଥିଲା। ସେତେବେଳେ ଜଳଜୀବ କ୍ଷତିଗ୍ରସ୍ତ ହୋଇଥିଲେ, ଜଳ ପ୍ରଦୂଷଣ ହୋଇଥିଲା, ତେଣୁ ବହୁତ ମତ୍ସ୍ୟଜୀବୀମାନେ ହଇରାଣ ହୋଇଥିଲେ। ଯାହାଫଳରେ ଆଜି ଦୀର୍ଘ 10 ବର୍ଷ ହେଲେ ବି ସେ ଯେଉଁ ଜାହାଜ ବୁଡ଼ି ରହିଛି ଏବଂ ହଜାର ହଜାର ମେଟ୍ରିକ୍ ଟନ୍ର ଲୁହାପଥର ବୁଡ଼ି ରହିଛି, ତାକୁ ଆଜି ପର୍ଯ୍ୟନ୍ତ ସେଠାରୁ ସ୍ଥାନାନ୍ତରିତ କରାଗଲା ନାହିଁ। ଏବେ ଜାହାଜ ଚଳାଚଳ ମନ୍ତ୍ରଣାଳୟ ସିବିଆଇକୁ ତଦନ୍ତ କରିବାକୁ ଦେଇଥିବାରୁ ଆମେ ଶୁଣିବାକୁ ମିଳୁଛି। ତେଣୁ ସିବିଆଇ ତଦନ୍ତ କରୁ, ଆମେ ସେଥିରେ ମନା ନାହିଁ, ପଦକ୍ଷେପ ଦିଆଯାଉ, କାଗଜପତ୍ରରେ ତାହା ନ ରହୁ, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଦୋଷୀ ଅଛନ୍ତି, ଯେଉଁମାନେ ଏତେ ବଡ଼ ସ୍କାମ୍ରେ ଅଛନ୍ତି ଜଡ଼ିତ, ସେମାନେ ଧରାଯାଆନ୍ତୁ। କିନ୍ତୁ ତା ସହିତ ଆମେ ଯେହେତୁ ସ୍ଥାନୀୟ ବାସିନ୍ଦା, ଏ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ବା ଆଗାମୀ ଦିନରେ ବଡ଼ ଧରଣର କେଉଁଠି ଦୁର୍ଘଟଣା ସେଇ ଜାଗାରେ ନ ଘଟୁ, ତେଣୁ ସେ ଜାହାଜ ଯେଉଁ ବୁଡ଼ି ରହିଛି ଏବଂ ଯେଉଁ ଲୁହାପଥର ବୁଡ଼ି ରହିଛି ତାକୁ ତୁରନ୍ତ ସ୍ଥାନାନ୍ତର କରାଯାଉ। ଏହା ହେଉଛି ଆମର ଦୃଢ଼ ଦାବି।
ଆଜି 9 ବର୍ଷ ପରେ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ସରିଲା ନାହିଁ କି ଦୋଷୀ ନ୍ୟାୟ ପାଇଲେ ନାହିଁ। ଆଜି ଯାହା ହଉ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଜାହାଜ ମନ୍ତ୍ରାଳୟ ଦେଇଛି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆଉ ତୁରନ୍ତ ଆର ନ୍ୟାୟ ମିଳିବା ଦରକାର ଏବଂ ଦୋଷୀକୁ ଦଣ୍ଡ ମିଳିବା ଦରକାର।
ବ୍ଲାକ୍ ରୋଜ୍ ଯେତେବେଳେ ବର୍ଥ ଛାଡ଼ିଲା, ସେ ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟ ହୋଇନଥିଲା। ସବୁଠୁ ବଡ଼ ତ ଗୁରୁତ୍ୱପୂର୍ଣ୍ଣ କଥା, ଜାହାଜ ଆଣିଥିବା agent, immigration, customs, MMD, dock safety, ସେମାନଙ୍କର ଭୂମିକା ଆଜିର ଦିନରେ ମଧ୍ୟ ବହୁତ ଗୁଡ଼ିଏ ରହିଛି।
ଜାହାଜ ଚଳାଚଳ ବିଭାଗ କେନ୍ଦ୍ର ସରକାରଙ୍କର, ତାଙ୍କର ଦାୟିତ୍ୱ। ସେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଶୁଣାଯାଉଛି। ତ ସିବିଆଇ ତଦନ୍ତ ହେଲେ ତ ଜାହାଜ ଉଠିଯିବନି। ସିବିଆଇ ତଦନ୍ତ ତ ହେବା କଥା। ଯେତେବେଳେ 10 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ତଦନ୍ତ କରାଯାଇନି, କାରଣ କ'ଣ? କ'ଣ ପାଇଁ ସେ ଜାହାଜ ଯାଇ ସେଠି ବୁଡ଼ିଲା, ତାର ମାଲିକ କିଏ ଏବଂ ସେ କାର୍ଗୋ କାହିଁ ନେଇଥିଲା? ତେଣୁ ସେ ଦାୟିତ୍ୱ ତାଙ୍କର, ସିବିଆଇ ଦାୟିତ୍ୱ ଯେଉଁଟା 10 ବର୍ଷ ଆଗରୁ ହେବା କଥା ବା ଏବେ ଯେଉଁ ସରକାର ଦାୟିତ୍ୱ ରହୁଛନ୍ତି ତାଙ୍କ ସମୟରେ ଯାହା କରିବା କଥା ଏବେ ଯେ ଚିନ୍ତା କରୁଛନ୍ତି କରନ୍ତୁ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଏଇଟା ଶୀଘ୍ର ସେଠି କିନ୍ତୁ ଉଠାଯିବ, ସେ ବ୍ୟବସ୍ଥା କରାଯାଉ।
2009 ମସିହାରେ ଘଟିଥିବା ଏହି ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ସେତେବେଳେ ପାରାଦୀପ ବନ୍ଦର ପାଇଁ ଥିଲା ଅଶୁଭର ଦିନ। ଏଥିରେ ଥିବା 27 ଜଣ ନାବିକଙ୍କ ମଧ୍ୟରୁ 26 ଜଣ ଉଦ୍ଧାର ପାଇଥିଲେ ମଧ୍ୟ ଜାହାଜ ଭିତରେ ଚିଫ୍ ଇଞ୍ଜିନିୟର ଆଲେକ୍ଜାଣ୍ଡାର ଲ୍ୟୁସ୍ ଚିଙ୍କୋଙ୍କର ମୃତ୍ୟୁ ଘଟିଥିଲା। ଗୋଟେ ପଟେ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ, ଅନ୍ୟପଟେ ଜାହାଜର ନକଲି କାଗଜପତ୍ରକୁ ନେଇ ତତ୍କାଳୀନ ବନ୍ଦର କର୍ତ୍ତୃପକ୍ଷ ସେତେବେଳେ ବିବାଦ ଘେରକୁ ଆସିଥିଲେ। ସେହିଭଳି ଜାହାଜରେ ବୋଝେଇ ହୋଇଥିବା 24,000 ମେଟ୍ରିକ୍ ଟନ୍ ଲୁହାପଥର ଓ ଜାହାଜରେ ଗଚ୍ଛିତ ଥିବା 975 ମେଟ୍ରିକ୍ ଟନ୍ ଇନ୍ଧନ ଯୋଗୁଁ ସମୁଦ୍ର ଜଳ ପ୍ରଦୂଷିତ ହୋଇ ଜଳଜୀବ କ୍ଷତିଗ୍ରସ୍ତ ହୋଇଥିଲେ। ସେତେବେଳେ ଏହାକୁ ନେଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ଦାୟୀ କରି ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଇଥିଲା। ହେଲେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ତେବେ ଏହା ଭିତରେ 9 ବର୍ଷ ବିତି ଯାଇଥିଲା ବେଳେ ଶେଷରେ ଏହି ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହାକୁ ନେଇ ପାରାଦୀପ ଅଞ୍ଚଳବାସୀଙ୍କ ପାଇଁ ଖୁସି ଆଣିଥିଲେ ମଧ୍ୟ ବୁଡ଼ି ଯାଇଥିବା ଜାହାଜକୁ ଆଙ୍କରେଜ୍ ମଧ୍ୟରୁ ବାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। ସିବିଆଇ ତଦନ୍ତ ପାଇଁ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ସୁପାରିଶ କରିଥିଲେ। ତେବେ ବର୍ତ୍ତମାନ ଏହି ଘଟଣାକୁ ନେଇ ରାଜନୀତିକରଣ କରାଯାଉଥିବା ବେଳେ ଏହାକୁ ପାରାଦୀପର ବୁଦ୍ଧିଜୀବୀ ମହଲରୁ ଘୋର ନିନ୍ଦା କରାଯାଇଛି ଏବଂ ଏଥିରେ ରାଜନୀତି ନୁହେଁ ବରଂ ତତ୍କାଳୀନ ବନ୍ଦର ପ୍ରଶାସନିକ ଅଧିକାରୀଙ୍କର ବିଫଳତା ଓ ସଲାସୁତୁରା ରହିଥିଲା ବେଳେ ବିଭିନ୍ନ ମହଲରୁ ସ୍ପଷ୍ଟ ହୋଇଛି। କାରଣ ଯେତେବେଳେ ଗୋଟିଏ ଜାହାଜ ବନ୍ଦର ଭିତରକୁ ଆସେ ଓ ପଣ୍ୟ ବୋଝେଇ କରି ବନ୍ଦର ବାହାରକୁ ଯାଏ, ସେତେବେଳେ ବନ୍ଦର ଟ୍ରାଫିକ୍ ବିଭାଗ SOP ବା ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟ ଦେଇଥାନ୍ତି, ଯାହା ବ୍ଲାକ୍ ରୋଜ୍ କ୍ଷେତ୍ରରେ ହୋଇନଥିଲା। ଏହା ସହ ଇମିଗ୍ରେସନ ବିଭାଗ, କଷ୍ଟମ ବିଭାଗ ଓ MMD ବିଭାଗର କାର୍ଯ୍ୟ ମଧ୍ୟ ସନ୍ଦେହ ଘେରରେ। ସବୁଠାରୁ ବଡ଼ କଥା ହେଲା, ଏହି ଜାହାଜ ପାରାଦୀପ ବନ୍ଦର ବ୍ୟତୀତ ଦେଶର ଅନେକ ବନ୍ଦରରୁ ମଧ୍ୟ ପଣ୍ୟ କାରବାର କରିଛି। ତେବେ।
ତେବେ ବ୍ଲାକ୍ ରୋଜ୍ ଆସିଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ ଏହି ଜାହାଜର କାଗଜପତ୍ର ଯାଞ୍ଚ ନକରି ଲୁହାପଥର କିପରି ବୋଝେଇ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ। ଏହା ଭିତରେ 9 ବର୍ଷ ବିତି ଯାଇଥିଲେ ମଧ୍ୟ ପାରାଦୀପ ବନ୍ଦରର ବିଭାଗୀୟ ତଦନ୍ତ କରାଯାଇ କୌଣସି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ତେବେ ଏହି ଜାହାଜ ବୁଡ଼ି ଘଟଣା ଘଟିବାର 4 ବର୍ଷ ପରେ ଓଡ଼ିଶା ହାଇକୋର୍ଟ ଜଗତସିଂହପୁର ଜିଲ୍ଲାପାଳକୁ ଜାହାଜ ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଏକ ହାଇ ପାୱାର କମିଟି ଗଠନ କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। ହେଲେ ବି ସିବିଆଇ ତଦନ୍ତ କେତେ ବାଟ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।